ଆଦିବାସୀଙ୍କ ଘରେ ରାତି ଅଧିଆ ଚଢ଼ାଉ କରି ଗିରଫ ସହ ମିଥ୍ୟା ମାମଲା ରୁଜୁ କରିବା ପ୍ରତିବାଦରେ ଅଡ଼ବା ଥାନା ଘେରାଉ କରିଛନ୍ତି ଶହ ଶହ ମହିଳା ଓ ପୁରୁଷ ଆଦିବାସୀ। ଗଜପତି ଜିଲ୍ଲା ଅଡ଼ବା ଥାନା ପୁଲିସ ରବିବାର ଦିନ ରାତ୍ର ପ୍ରାୟ 11ଟା ଚୁଡ଼ଙ୍ଗପୁର ପଞ୍ଚାୟତ ଅଧୀନ ଝରଣପୁର ଗାଁରେ ରାତି ଅଧିଆ ଚଢ଼ାଉ କରି କିରାଣୀ ଦୋକାନ କରିଥିବା ବିଶ୍ୱନାଥ ଭୂଇଁଆ ନାମକ ବ୍ୟକ୍ତିଙ୍କୁ ଉଠାଇ ଆଣି 207 କିଲୋ ଗଞ୍ଜେଇ ସହ ମିଥ୍ୟାରେ ଗଞ୍ଜେଇ ମାମଲାରେ ରୁଜୁ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହାର ପ୍ରତିବାଦରେ ଆଜି ଛଅ ଖଣ୍ଡ ପଞ୍ଚାୟତ ଅନ୍ତରବା, ଚୁଡ଼ଙ୍ଗପୁର, ଗୁଲୁବା, କେଶରୀଗୁଡ଼ା, ବିରିକୋଟ, ବଡ଼ ସିନ୍ଧବା ଆଦି ପଞ୍ଚାୟତର ଶତାଧିକ ଅଧିବାସୀ ମହିଳା ଓ ପୁରୁଷମାନେ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ତୁରନ୍ତ ମାମଲା ପ୍ରତ୍ୟାହାର କରି ଗିରଫ କରାଯାଇଥିବା ଭୂୟାଁଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଦାବି କରି ସକାଳ 8 ଘଣ୍ଟିକା ସମୟରେ ଧାରଣା ଦେଇଥିଲେ। ପରେ ଥାନା ସମ୍ମୁଖରେ ଆଦିବାସୀ ମେଳି ବାନ୍ଧିଥିଲେ। ଥାନା ଫାଟକ ଧସାଇ ଭିତରେ ପଶିଥିଲେ। ସେମାନଙ୍କୁ ଅଟକାଉଥିବା ପୋଲିସ କର୍ମଚାରୀଙ୍କ ଉପରେ ଲୋକେ ଆକ୍ରମଣ କରିଥିଲେ, ଯାହାଫଳରେ 8 କର୍ମଚାରୀ ଓ ଅଧିକାରୀ ଆହତ ହୋଇଥିଲେ। ସେମାନଙ୍କୁ ଅଡ଼ବା ମେଡିକାଲ ଓ ପରେ ମୋହନା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ଥାନାରେ ପଶି କମ୍ପ୍ୟୁଟର, ଟେବୁଲ, ଚେୟାର, କବାଟ, କାଚ ସାମଗ୍ରୀ, ଫୁଲଦାନୀ, ଫୁଲକୁଣ୍ଡ ସମେତ ଆବଶ୍ୟକ କାଗଜପତ୍ର ଚିରି ଫୋପାଡ଼ିବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ପୋଲିସ କର୍ମଚାରୀଙ୍କ ବାସଗୃହ ଉପରେ ଆକ୍ରମଣ କରିଥିଲେ। ଭୟରେ କର୍ମଚାରୀମାନେ ଥାନା ଛାଡ଼ି ଦୌଡ଼ି ପଳାଇଥିଲେ। ଖବର ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ସମେତ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ମୋହନା ଥାନା ଅଧିକାରୀ ପ୍ରଶାନ୍ତ ନିଶିକା, ସୁଜିତ କୁମାର ନାୟକ, ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ଗୁରାନୀ ଫାଣ୍ଡି ଅଧିକାରୀ ରବୀନ୍ଦ୍ର ପାତ୍ର, କାଶୀନଗର ଏସ୍ଆଇ ସିନ୍ଧୁ ସାର୍କା, ରାୟଗଡ଼ା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି, ଡିଏସ୍ପି ରାଜକିଶୋର ଦାସ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। 5 ପ୍ଲାଟୁନ ପୋଲିସ ଫୋର୍ସ ଅଡ଼ବା ଥାନାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଅଛନ୍ତି। ଏହାପରେ ଖବର ପାଇ ମୋହନା ବିଡିଓ ତପସ୍ୱିନୀ ହାସଦା, ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର ମଲ୍ଲିକ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ, ଅତିରିକ୍ତ ଏସ୍ପି ବାମଦେବ ସିଂ ଅଡ଼ବା ଥାନାରେ ପହଞ୍ଚିଥିଲେ। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରାଇବା ସହ ଏକ ଶାନ୍ତି କମିଟି ବୈଠକ ପାଇଁ ମୋହନା କଲ୍ୟାଣୀ ମଣ୍ଡପଠାରେ ଏସ୍ପି ଜୟରାମ ଶତପଥୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜି ତିରୁପତି ରାଓ, ବ୍ଲକ ଉପାଧ୍ୟକ୍ଷା ବାଲମୀନା ଅଧିକାରୀ, ଗୁଲୁବା ସରପଞ୍ଚ ସେବତୀ ଗମାଙ୍ଗ, ସମିତି ସଭ୍ୟ ହେମନ୍ତ ଗମାଙ୍ଗ, ମୋସା ମାଝୀ, ଆଦିବାସୀ ନେତା ଅବ୍ରାହମ ଗମାଙ୍ଗ, ଥିପୁଲ ଗମାଙ୍ଗ, ଡାନି ଏଲ ଗମାଙ୍ଗ, ସିମିଓ ଗମାଙ୍ଗ, ହାଡ଼ିଆ କନ୍ଧଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ବିଷୟକୁ ତର୍ଜମା କରି ଏକ 7 ଜଣିଆ ଶାନ୍ତି କମିଟି ଗଠନ କରାଯାଇଛି। ସେମାନେ 7 ଦିନ ମଧ୍ୟରେ ଏସ୍ପି କିମ୍ବା ଏସ୍ଡିପିଓ କାର୍ଯ୍ୟାଳୟକୁ ଯାଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆଜିର ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ତଦନ୍ତ କରାଯିବା ସହିତ ଅଞ୍ଚଳରେ ଗଞ୍ଜେଇ ଚାଷକୁ ସମସ୍ତେ ମିଶି ପ୍ରତିହତ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଘଟଣାରେ ଆହତ ହୋଇଥିବା ପୋଲିସ କର୍ମଚାରୀମାନେ ହେଲେ ଏସ୍ଆଇ ଲକ୍ଷ୍ମଣ ବେଶ୍ରା, ଜୟକୃଷ୍ଣ ପାଣିଗ୍ରାହୀ, କୃଷିକେଶ ପଣ୍ଡା ଓ ତାଙ୍କ ଦୁଇ ପୁଅ ଓ ସ୍ତ୍ରୀ, କନେଷ୍ଟବଳ ରାଜୀବ ଶବର, ସତୀକାନ୍ତ ନାୟକ, ହାବିଲଦାର ଶ୍ରୀବତ୍ସ ରାଇତ, ନିମାଇ ଚରଣ ସାହୁ, କନେଷ୍ଟବଳ ଏସ୍କେ ପାଣିଗ୍ରାହୀ, ସିପାହୀ ଅରବିନ୍ଦ ପରିଡ଼ା, ପବିତ୍ର ମୋହନା ନାୟକ ଆହତ ହୋଇଛନ୍ତି। ଗଜପତି ଏସ୍ପି ଶ୍ରୀ ଆହତମାନଙ୍କ ପାଖକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକରୁ କରେସ୍ପଣ୍ଡେଣ୍ଟ ମଞ୍ଚ ସହିତ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।